ପରଲୋକରେ ସାହାରା ଗ୍ରୁପ୍ ଅଧ୍ୟକ୍ଷ ସୁବ୍ରତ ରୟ। ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ମୁମ୍ବାଇରେ ସାହାରା ଗ୍ରୁପ୍ ଅଧ୍ୟକ୍ଷ ସୁବ୍ରତ ରୟଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଭାରତର ଅନ୍ୟତମ ପ୍ରମୁଖ ବ୍ୟବସାୟୀ ସୁବ୍ରତ ରୟ ସାହାରା ଇଣ୍ଡିଆର ପ୍ରତିଷ୍ଠାତା ଥିଲେ। ରୟ 2002ରେ Business Man of the Year ପୁରସ୍କାର ମଧ୍ୟ ପାଇଥିଲେ। 2002 ମସିହାରେ ଶ୍ରେଷ୍ଠ ଶିଳ୍ପପତି ପୁରସ୍କାର, 2010ରେ ବିଶିଷ୍ଟ ରାଷ୍ଟ୍ରୀୟ ଉଡ୍ଡାନ ସମ୍ମାନ, ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ଧନ୍ଦାମୂଳକ ଉତ୍କର୍ଷ ପୁରସ୍କାର, 1995ରେ କର୍ମବୀର ସମ୍ମାନ, 1994ରେ ଉଦ୍ୟମଶ୍ରୀ, 1992ରେ ବାବା ଇ ରୋଜଗାର ପୁରସ୍କାର ଏବଂ 2001ରେ ଜାତୀୟ ନାଗରିକ ପୁରସ୍କାର ପାଇଥିଲେ। 2012ରେ ରୟ ଭାରତର 10 ପ୍ରଭାବଶାଳୀ ବ୍ୟବସାୟୀଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ହୋଟେଲ ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ, ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା, ମିଡିଆ ପରି କ୍ଷେତ୍ରରେ ସେ ପାଦ ଦେଇଥିଲେ। ତେବେ ବହୁ କ୍ଷତି ହେତୁ ସୁବ୍ରତ ରୟ କିଛି ବର୍ଷ ପୂର୍ବେ ସାହାରା ଏୟାରଲାଇନ୍ସକୁ ବିକ୍ରି କରିଥିଲେ। ସୂଚନା ଅନୁସାରେ କି ନିବେଶକଙ୍କ ହଜାର ହଜାର କୋଟି ଟଙ୍କାକୁ ନେଇ ସାହାରା ଗ୍ରୁପ୍ ଓ ସେବି ମଧ୍ୟରେ ବିବାଦ ଲାଗି ରହିଛି। ଏହି ମାମଲାରେ ସୁବ୍ରତ ରୟ ଦାବି କରିଥିଲେ ଯେ ସେ କିଛି ଭୁଲ କରିନାହାନ୍ତି। କୋର୍ଟ ଅବମାନନା ଅଭିଯୋଗରେ ସୁବ୍ରତ ରୟଙ୍କୁ 2014ରେ ଗିରଫ କରାଯାଇଥିଲା। 2016 ପରଠାରୁ ସେ ଜାମିନରେ ଥିଲେ। 2012 ମସିହାରେ Security and Exchange Board of India ବା ସେବି ସୁବ୍ରତ ରୟଙ୍କ ନାମରେ ଅଭିଯୋଗ ଆଣିଥିଲା। ବଜାର ନିୟମ ଉଲ୍ଲଂଘନ କରି ଚିଟ୍ଫଣ୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କଠାରୁ ଟଙ୍କା ଜମା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ପରେ ସୁବ୍ରତ ରୟଙ୍କୁ ଏହି ମାମଲାରେ ଦୀର୍ଘ ସମୟ ଧରି ଜେଲ୍ରେ ରହିବାକୁ ପଡ଼ିଥିଲା। ସେତେବେଳେ ସେବି ସୁବ୍ରତ ରୟଙ୍କୁ 25,700 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ 2020ରେ ସୁବ୍ରତ ରୟଙ୍କୁ ସୁଧ ସହିତ ମୋଟ 62,600 କୋଟି ଟଙ୍କା ଫେରସ୍ତ କରିବାକୁ ସେବି କୋର୍ଟକୁ କହିଥିଲା ଏବଂ ଯଦି ଏହା କରାନଯାଏ, ତେବେ କୋର୍ଟ ସୁବ୍ରତ ରୟଙ୍କ ପାରୋଲକୁ ବାତିଲ କରିବାକୁ ଦାବି କରିଥିଲା। ତେବେ ସାହାରା ମୁଖ୍ୟ ସୁବ୍ରତ ରୟଙ୍କ ମୃତ୍ୟୁ ପରେ ସାହାରା ଗ୍ରୁପରେ ଜମା କରିଥିବା ଜମାକାରୀଙ୍କ ଅର୍ଥ ସେମାନେ ଫେରସ୍ତ ପାଇପାରିବେ ନା ନାହିଁ, ଏହାକୁ ନେଇ ଜମାକାରୀଙ୍କ ଆଶା ଆଶଙ୍କା ଏବେ ଦୋଛକିରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।